ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ଚିଙ୍ଗୁଡ଼ି ଆଳୁ ମସଲା, ଯେଉଁଟାକି ଟିକେ ଡିଫରେଣ୍ଟ ଷ୍ଟାଇଲର ବନେଇବି, ଯାହାର ଟେଷ୍ଟ ଆପଣଙ୍କୁ ହୋଟେଲ ବା ରେଷ୍ଟୁରାଣ୍ଟରେ ମିଳୁଥିବା ଚିଙ୍ଗୁଡ଼ି ମସଲା ଭଳି ଲାଗିବ। ଆପଣ ଏହିଭଳି ଗୋଟେ ଥର ଚିଙ୍ଗୁଡ଼ି ମସଲା ବନେଇକି ଦେଖନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗିବ। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚିଙ୍ଗୁଡ଼ି ମସଲା ପାଇଁ ମୁଁ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି, ଆସନ୍ତୁ ପ୍ରଥମେ ଦେଖିଦେବା। ଏଠି 500 ଗ୍ରାମର ବାଗଦା ଚିଙ୍ଗୁଡ଼ି ନେଇଛି। ଆପଣ ଚାହିଁଲେ ୟାକୁ ଛୋଟ ଚିଙ୍ଗୁଡ଼ି ବା ବଡ଼ ଚିଙ୍ଗୁଡ଼ି ଆପଣଙ୍କ ପସନ୍ଦ ହିସାବରେ ନେଇପାରିବେ। 2ଟା ବଡ଼ ସାଇଜ୍ର ଆଳୁ ନେଇଛି, 3ଟା ପିଆଜ ନେଇଛି, 2ଟା ଟମାଟର ନେଇଛି, ଅଦା ନେଇଛି ଆଉ ରସୁଣ ନେଇଛି, କିଛି କଞ୍ଚା ଲଙ୍କା ନେଇଛି। ମସଲା ପାଇଁ ମୁଁ କିଛି ଜିନିଷ ନେଇଛି। ଚିନି ନେଇଛି, କିଛି ଗୋଟା ମସଲା ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଏଠି କାଶ୍ମୀର ଚିଲି ନେଇଛି କଲର୍ ହେବା ପାଇଁକା, ଏଇଟା ଧନିଆ ଗୁଣ୍ଡ ନେଇଛି, ଫିସ୍ ମସଲା କିଛି ନେଇଛି, ଜିରା ଗୁଣ୍ଡ କିଛି ନେଇଛି ଆଉ ଲୁଣ ନେଇଛି, ହଳଦୀ ନେଇଛି। ମୁଁ କିଛି ସୋରିଷ ତେଲ ନେଇଛି। ସୋରିଷ ତେଲରେ ନନଭେଜ ରୋଷେଇ କଲେ ଭଲ ଲାଗେ ଆଉ ସବୁବେଳେ ନନଭେଜଟା ସୋରିଷ ତେଲରେ ହିଁ ରୋଷେଇ କରିବାକୁ ଟ୍ରାଏ କରିବେ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ଆମର ଚୁଙ୍ଗୁଡ଼ି ଆଳୁ ମସଲା ତରକାରୀ। ପ୍ରଥମେ ଆମେ କ'ଣ କରିବା ନା, ଚୁଙ୍ଗୁଡ଼ିରେ ସ୍ୱାଦ ହିସାବରେ ଲୁଣ ଆଉ ହଳଦୀ ଦେବେ ଆଉ ତାକୁ ଭଲ ଭାବରେ ଗୋଳେଇ ଦେବେ। ଚିଙ୍ଗୁଡ଼ିରେ ଏବେ ମୁଁ ଲୁଣ ହଳଦୀ ଗୋଳେଇ ସାରିଛି। ଏବେ ଚାଲନ୍ତୁ, ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇକି ତେଲ ଗରମ କରିବା। ପ୍ୟାନ୍ଟି ଭଲ ଭାବରେ ଗରମ ହେଲେ ହିଁ ତେଲ ପକାଇବେ, ନହେଲେ ମାଛ ସବୁ ଲାଗିଯିବ। ପ୍ୟାନ୍ଟି ଏବେ ଆମର ଗରମ ହେଇସାରିଛି। ଏବେ ଆମେ ସେଥିରେ ତେଲ ପକାଇଦେବା। ତେଲ ଏବେ ଆମର ଗରମ ହେଇସାରିଛି। ଆମେ ସେଥିରେ ଚିଙ୍ଗୁଡ଼ିକୁ ପକାଇବା। ଚିଙ୍ଗୁଡ଼ି ଭାଜିଲା ବେଳେ ଗ୍ୟାସ୍ଟିକୁ ସବୁବେଳେ ଲୋ ଫ୍ଲେମ୍ରେ ରଖିବେ, ନହେଲେ ଚିଙ୍ଗୁଡ଼ି ଉପର ପୋଡ଼ିଯିବ କିନ୍ତୁ ଭିତର କଞ୍ଚା ଥିବ। ଦେଖନ୍ତୁ, ଚିଙ୍ଗୁଡ଼ି ଆମର ଏବେ ହେଇଗଲାଣି। ଆମେ ଏବେ ଆକୁ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ଏବେ ଏଇ ବଳକା ତେଲରେ ଆଉ କିଛି ତେଲ ଆଡ଼୍ କରି ମୁଁ ଆଳୁକୁ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ଆଳୁ ଭାଜିଲେ ଆଳୁଟା ସିଝି ଯାଇଥାଏ ପ୍ରାୟ ଅଧା ଅଧି, ଯେଉଁ ଆଉ ବାକି ଅଧା ଅଧି ଯେଉଁ ରହିବ, ସେଇଟା ମସଲା ସହିତ ସିଝିବ। ଦେଖନ୍ତୁ, ଆଳୁ ଏବେ ଆମର ପୁରାପୁରି ହେଇସାରିଛି। ମସଲା ମୁଁ ଟିକେ ଡିଫରେଣ୍ଟ ଷ୍ଟାଇଲର ତିଆରି କରିବି, ଯେଉଁଟାକି ରେଷ୍ଟୁରାଣ୍ଟ ଷ୍ଟାଇଲର ଟେଷ୍ଟ ଆସିବ ଆଉ ଟିକେ ଅଧିକ ମସଲା ମଧ୍ୟ ୟୁଜ୍ କରିବେ। ମୁଁ ଏଥିରେ ପ୍ରଥମେ ତେଲରେ ପିଆଜକୁ ପକାଉଛି। ଲୋ ଫ୍ଲେମ୍ରେ ପିଆଜଟିକୁ ଗୋଟେ ମିନିଟ୍ ଭାଜିଦେବା। ଆମେ ଏଥିରେ ଅଦା ରସୁଣକୁ ଆଡ଼୍ କରିଦେବା। ମୁଁ ଟିକେ ରସୁଣକୁ ଅଧିକ ୟୁଜ୍ କରିଛି ଅଦା ଅପେକ୍ଷା, ଆଉ ଯେହେତୁ ଆମେ ଏଇଟା ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନଉଛେ। ଏବେ ଆମେ ଏଥିରେ ଟମାଟୋକୁ ଆଡ଼୍ କରିଦେବା। କିଛି ଲୁଣ ମଧ୍ୟ ପକାଇଦେବେ। ଏଥିରେ 2ଟା ଶୁଖିଲା ଲଙ୍କା ମୁଁ ଆଡ଼୍ କରିଦେଉଛି। ମସଲା ଆମର ଏଠି ଭଲ ଭାବରେ ହେଇସାରିଛି। ଆମେ ଆକୁ ଗୋଟେ ପାତ୍ରକୁ କାଢ଼ିଦେବା। ଏବେ ମସଲାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ଏଇଟା ଗ୍ରାଇଣ୍ଡିଙ୍ଗ ହେବା ଭିତରେ ଆମେ ଚାଲନ୍ତୁ ଅଲଗା ମସଲା ପ୍ରସ୍ତୁତ କରିବା। ମୁଁ ଏବେ ପ୍ୟାନ୍ରେ କିଛି ତେଲ ପକାଉଛି। ଆମେ ଏହି ଗରମ ତେଲରେ କିଛି ଚିନି ପକାଇବା। ଚିନି ପକାଇବା ଦ୍ୱାରା ତରକାରୀର କଲର୍ ବହୁତ ଭଲ ଆସିଥାଏ। ଆମେ ଏଥିରେ କିଛି ଗୋଟା ମସଲା ଆଡ଼୍ କରିବା। ଗୋଟା ମସଲାରେ ମୁଁ ନେଇଛି 2 ଖଣ୍ଡ ତେଜପତ୍ର, ଖଣ୍ଡେ ଡାଲଚିନି, 2ଟା ଅଳେଇଚ, ଗୁଜୁରାତି, ଲବଙ୍ଗ କିଛି ଆଉ ଗୋଲମରିଚ କିଛି। କଟା ପିଆଜକୁ ଆଡ଼୍ କରିବା। ଏଥିରେ କାଟି ରଖିଥିବା କଞ୍ଚା ଲଙ୍କାକୁ ମଧ୍ୟ ଆଡ଼୍ କରିବା। ସେଥିରେ ଟିକେ ଲୁଣ ପକାଇକି ଲୋ ଫ୍ଲେମ୍ରେ ସବୁବେଳେ ଗ୍ୟାସ୍ ରଖିକି ମସଲାକୁ ଭାଜିବେ, ନହେଲେ ମସଲା ପୋଡ଼ିଯିବ। ଦେଖନ୍ତୁ, ଏବେ ଆମର ପିଆଜଟି ଭାଜି ହେଇସାରିଛି। ଯେହେତୁ ଆମେ ଲୁଣ ପକାଇ ଦେଇଥିଲେ, ସେଥିପାଇଁ ପିଆଜଟି ଜଲ୍ଦି ଆମର ସଫ୍ଟ ହେଇକି ଭାଜି ହେଇଯାଇଛି। ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ସେଇ ମସଲା ସବୁକୁ ଏଇଥିରେ ଆଡ଼୍ କରିବା। ଏଇ ମସଲା ସବୁକୁ ଆମେ ଲୋ ଫ୍ଲେମ୍ରେ 5 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଆମେ ଏଇ ମସଲାରେ ଏବେ ମୁଁ ବାକି ଯେଉଁ ମସଲା ରଖିଛି, ତାକୁ ସବୁକୁ ଆଡ଼୍ କରିବା। ଲଙ୍କାଗୁଣ୍ଡ ସବୁବେଳେ ସ୍ୱାଦ ହିସାବରେ ନେବେ। ଯାହାକୁ ଅଧିକ ରାଗ ପସନ୍ଦ, ସେ ଅଧିକ ଲଙ୍କାଗୁଣ୍ଡ ନେଇପାରିବେ। କାଶ୍ମୀର ଚିଲି କିଛି ଆଡ଼୍ କରୁଛି, ଧନିଆ ଗୁଣ୍ଡ ଆଡ଼୍ କରୁଛି, ଜିରା ଗୁଣ୍ଡ ମଧ୍ୟ ଆଡ଼୍ କରୁଛି, ଫିସ୍ ମସଲା ଏଠି ଆଡ଼୍ କରୁଛି, ହଳଦୀ କିଛି ଆଡ଼୍ କରୁଛି। ଏ ମସଲା ସବୁକୁ ଭଲ ଭାବରେ ମିଶିଲା ପରେ 5 ମିନିଟ୍ ପାଇଁ ପୁଣି ଘୋଡ଼େଇକି ଛାଡ଼ିଦେବା। ବହୁତ ସୁନ୍ଦର ଦେଖାଯାଉଛି, ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଗୋଟା ମସଲା ପକେଇଲେ ମସଲାର ଆଉ ତରକାରୀର ବହୁତ ବଢ଼ିଆ ବାସ୍ନା ଆସିଥାଏ। ଆପଣମାନେ ସବୁବେଳେ ଗୋଟା ମସଲା ୟୁଜ୍ କରିବେ ମସଲା କଷାଇଲା ବେଳେ। ତେଲ ମଧ୍ୟ ପୁରାପୁରି ଛାଡ଼ି ସାରିଛି ମସଲାରୁ। ଏବେ ଆମେ ଏଥିରେ ଆଳୁ ପକେଇକି କିଛି ସମୟ କଷିବା। ଏବେ ଆମେ ଏଥିରେ ଚିଙ୍ଗୁଡ଼ିକୁ ଆଡ଼୍ କରିକି କିଛି ସମୟ କଷେଇବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଚିଙ୍ଗୁଡ଼ି ଆଳୁ ମଧ୍ୟ ଭଲ ଭାବରେ କଷି ହେଇଗଲାଣି। ବହୁତ ବଢ଼ିଆ ବାସ୍ନା ଆସୁଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇବା। ଏବେ ଆମେ ଏଥିରେ ଏ ପାଣିଟା ମୁଁ ଆଡ଼୍ କରୁଛି କେବଳ ଆଳୁଟା ସିଝିବା ପାଇଁ। ଯଦି ଆପଣ ଆକୁ ଭାତରେ ଖାଇବେ, ତାହେଲେ ବେଶୀ ପାଣି ଦେଇକି ଟିକେ ଝୋଳ ରଖିପାରିବେ, ଭାତ ସହିତ ଭଲ ଲାଗିବ। ନହେଲେ ଯଦି ରୁଟି ସହିତ ଖାଇବେ, ତାହେଲେ ବେଶୀ ପାଣି ଦେବେନି। ମୋ ଭଳି ଏମିତି ରେଷ୍ଟୁରାଣ୍ଟ ଷ୍ଟାଇଲର କଷା ଭଳି କରିପାରିବେ। ଦେଖନ୍ତୁ, ଆଳୁ ଆମର ବହୁତ ଭଲ ଭାବରେ ସିଝିଗଲାଣି।
ତରକାରୀ ମଧ୍ୟ ପୁରା ରେଡ଼ି ହେଇଗଲାଣି। ଚିଙ୍ଗୁଡ଼ି ଆଳୁ ମସଲା ଏବେ ପୁରା ରେଡ଼ି ହେଇସାରିଛି। ଆମେ ଏବେ ଏଥିରେ ଗରମ ମସଲା ଆଡ଼୍ କରିଦେବା ଆଉ କଟା ଧନିଆ ପତ୍ର କିଛି ପକାଇଦେବା। ବଢ଼ିଆ ବାସ୍ନା ଆସୁଛି ତରକାରୀର। ତାକୁ ଗରମ ଗରମ ଭାତ ସହିତ ହଉ କିମ୍ବା ରୁଟି ସହିତ ହଉ ଖାଇବେ, ବହୁତ ବଢ଼ିଆ ଲାଗିବ। ଯଦି ଆପଣମାନଙ୍କୁ ମୋର ଏଇ ଆଇଟମଟି ଚିଙ୍ଗୁଡ଼ି ଆଳୁ ମସଲା ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଫ୍ରେଣ୍ଡସ୍, ଯଦି ଆପଣମାନେ କିଛି ନୂଆ ଆଇଟମ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ସେଇ ସବୁ ଆଇଟମ୍କୁ ମୋ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ଆଉ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।